ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନ୍ମା ଆସୁନ୍ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ବିଷୟରେ। ଆପଣମାନେ ଜାଣିସାରିଛନ୍ ଆଜ୍ଞା, ସୁଭଦ୍ରା ଯୋଜନାରେ 4 ନମ୍ବର କିସ୍ତି ପର୍ଯ୍ୟନ୍ତ ମିଳିସାରିଛେ। ଆଉ ଯାହା ବି ଅଛନ୍ ସୁଭଦ୍ରା ଯୋଜନାର ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍ କି 5 ନମ୍ବର କିସ୍ତିଟା କେବେ ମିଲବା ଆଉ କେନ୍ମାନଙ୍କୁ କେତେ ଟଙ୍କା ମିଲବା। ତ ଦେଖୁନ୍ ଆଜ୍ଞା, ଯେହେତୁ ସରକାର ବର୍ଷକେ ଦୁଇଟା କିସ୍ତି ଘୋଷଣା କରିସାରିଛନ୍, ଆପଣମାନେ ଜାଣିସାରିଛନ୍। ଆଉ ଗୋଟେ କିସ୍ତିଟା ସରକାର ଦେସନ୍ ମହିଳା ଦିବସରେ, ଆଉ ଗୋଟେ କିସ୍ତିଟା ଆପଣମାନଙ୍କୁ ଦେସନ୍ ରାକ୍ଷୀ ପୁନିରେ। ତ 2025ରେ ବି ଆପଣମାନେ ମହିଳା ଦିବସରେ ଗୋଟେ କିସ୍ତି ପାଇଥିଲେ ଆଉ ରାକ୍ଷୀ ପୁନିରେ ଗୋଟେ କିସ୍ତି ପାଇଥିଲେ। ବର୍ଷକୁ ଯେନ୍ ଦୁଇଟା କିସ୍ତି ମିଲ୍ସି, ତ ଠିକ୍ ସେନ୍ତା ଆପଣମାନଙ୍କୁ 2026ରେ ବି ମହିଳା ଦିବସରେ ଗୋଟେ କିସ୍ତି ମିଳିସାରିଛେ। ଆଉ ଆପଣଙ୍କର 2026ର ସେକେଣ୍ଡ କିସ୍ତି ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତି ହେଇକରି ଆସବା। ଆପଣଙ୍କୁ ରାକ୍ଷୀ ପୁନି ଦିନ ସୁଭଦ୍ରା ଯୋଜନାର 5 ନମ୍ବର କିସ୍ତିଟା ମିଲବା। ତ ଯେନ୍ମାନେ 4 ନମ୍ବର କିସ୍ତିଟା ପାଇସାରିଛନ୍, ସେମାନଙ୍କୁ 5 ନମ୍ବର କିସ୍ତି ମିଲବା, 5000 ଟଙ୍କା ମିଲବା। ଆଉ ଯେନ୍ମାନଙ୍କର ଆଗରୁ ପେଣ୍ଡିଂ ରହିଯାଇଛି, ସେମାନଙ୍କୁ ଏକାଥରକେ 10,000 ଟଙ୍କା ମିଲବା ଦୁଇଟା କିସ୍ତିର। ଆଉ ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ସେମାନଙ୍କୁ ବି ଏକାଥରକେ ଦୁଇଟା କିସ୍ତିର 10,000 ଟଙ୍କା ମିଲବା। ଜାଣିଲେ କେନ୍ମାନଙ୍କୁ କେତେ ମିଲବା? ଯେନ୍ମାନେ ଆଗରୁ ପଇସା ପାଉଛନ୍, 4 ନମ୍ବର କିସ୍ତି ପାଇସାରିଛନ୍, ସେମାନଙ୍କୁ 5000 ଟଙ୍କା ମିଲବା ଗୋଟେ କିସ୍ତି 5 ନମ୍ବର କିସ୍ତିର। ଆଉ ଯେନ୍ମାନେ ଅନଲାଇନ୍ କରିଛନ୍, ବର୍ତ୍ତମାନ ସୁଦ୍ଧା ଗୋଟେ ବି କିସ୍ତି ନେଇ ପାଇ, ସେମାନଙ୍କୁ ଏକାଥରକେ ଦୁଇଟା କିସ୍ତି ମିଲବା 10,000 ଟଙ୍କା। ଆଉ ଯେନ୍ମାନେ ଆଗରୁ ପେଣ୍ଡିଂ ଅଛି, ସେମାନଙ୍କର ପଇସାଟା ବି ଏକାଥରକେ 10,000 ଟଙ୍କା ଆସିଯିବା ଦୁଇଟା କିସ୍ତିର।